ମାରୱାଡ଼ି ଯୁବମୋର୍ଚ୍ଚା ପକ୍ଷରୁ ଡକ୍ଟର ଅବଦୁଲ କଲାମଙ୍କ ସ୍ମୃତିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରାଜସ୍ଥାନ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜ୍ୟ ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଉଦ୍ଘାଟନ କରିବା ସହ ମଞ୍ଚରେ ଏଭଳି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି କହିଥିଲେ। ବିଶେଷ କରି ରକ୍ତଦାନ ସହିତ ପରିବେଶ ସୁରକ୍ଷା ପାଇଁ ସମସ୍ତ ରକ୍ତଦାତାଙ୍କୁ ଚାରା ବଣ୍ଟନ କରାଯାଇଥିଲା। ମଞ୍ଚର ସଭାପତି ନିରଞ୍ଜନ ଖଣ୍ଡେଲୱାଲଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଶେଖ ସିଙ୍ଘାଣିଆ, କୋଷାଧ୍ୟକ୍ଷ କେଶବ ମାଦି, ସର୍ବଭାରତୀୟ ମାରୱାଡ଼ି ଯୁବମୋର୍ଚ୍ଚାର ସଂଯୋଜକ ମୋହିତ ପୋଦାର ଯୋଗଦେଇ ରକ୍ତଦାନ ଶୁଭାରମ୍ଭ କରିଥିବା ବେଳେ ରକ୍ତଦାତାଙ୍କୁ 1 ଲକ୍ଷ ଟଙ୍କାର ବୀମା କାର୍ଡ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହେନ୍ଦ୍ର ସାହା, ସୁଶୀଲ ଜଲୱାଲ, ଗୋପୀ ଖଣ୍ଡେଲୱାଲ, ରୋହିତ ଖଣ୍ଡେଲୱାଲ, ପାରା ଶର୍ମା, ଅଙ୍କିତ ଖଣ୍ଡେଲୱାଲ, ଆଶିଷ ଖଣ୍ଡେଲୱାଲ, ଅନୁରାଗ ଖଣ୍ଡେଲୱାଲ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
देखिए, मारवाड़ी युवा मंच एक नेशनल नहीं, इंटरनेशनल शाखा के रूप में काम कर रहा है, इंटरनेशनल शाखा ऑर्गेनाइजेशन के रूप में काम कर रहा है और हम हर समय हर पल ये सोचते हैं कि समाज कल्याण के लिए कुछ काम करें। ब्लड कैंप जरूर हर संस्था हर शाखाएं कर रही हैं, बहुत ऑर्गेनाइजेशन कर रही हैं, बट हम एक उद्देश्य के साथ चल रहे थे कि ब्लड कैंप तो करवाएं, साथ में हम पर्यावरण के लिए सभी डोनर्स को एक एक सैपलिंग्स दें, एक पौधा दें जो वो लगाए, पर्यावरण सुधरे। और इसके साथ ही हम हर डोनर्स का ख्याल रखते हुए 1-1 लाख का इंश्योरेंस और जो डोनर्स पहली बार दे रहा है उनको हम 5 लाख का इंश्योरेंस, कपल डोनर को 5 लाख का इंश्योरेंस दे रहे हैं, ताकि वो एक मोटिवेशन आए कि अगर हम समाज के लिए कुछ कर रहे हैं तो समाज भी हमारे लिए कुछ कर रहा है। इस सोच, इस उद्देश्य के साथ में मारवाड़ी युवा मंच हर पल तैयार है। कोई भी समाज कल्याण काम करने के लिए हम तत्पर खड़े हैं, सेवा करते आ रहे हैं, आगे भी करेंगे। धन्यवाद।
ତ ଏ ଯେଉଁ ମାରୱାଡ଼ି ଯୁବ ମୋର୍ଚ୍ଚା ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ବ୍ଲଡ଼ ଦାନ ଏକ ମହତ୍ ଦାନ। ବ୍ଲଡ଼ ଆମ ସମସ୍ତଙ୍କୁ, ମୁଁ ତ ସବୁବେଳେ ଏ ପ୍ରୋଗ୍ରାମ କରେ, ଯେଉଁ ଭାଇମାନେ ଏ ପ୍ରୋଗ୍ରାମ କରିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। ଏଭଳି କାର୍ଯ୍ୟକ୍ରମ କରିବେ। ସେ ଆହୁରି ମୋ ସାଙ୍ଗେ ଆଲୋଚନା କରୁଥିଲେ ଆମେ ରେମୁଣା ଗୁଲେଇରେ କରିବା। ଆମେ ନିଶ୍ଚିତ ଏ କାମ ପାଇଁ ମୋତେ ଯେଉଁଦିନ ଫୋନ୍ କରିକି କହିଲେ, ମୁଁ କହିଲେ 100% ନୁହେଁ, 1000% ମୁଁ ଏ କାମକୁ ଯିବି। କାରଣ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଗଛ ଲଗାଇବା କଥା ସବୁବେଳେ ସବୁ ଲୋକଙ୍କୁ କୁହେ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କ ଜନସାଧାରଣଙ୍କୁ ନିବେଦନ କରିମି, ଆମେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ଆମର ସହଯୋଗ ଯଦି ମାଗିବେ, ଆର୍ଥିକ ସହଯୋଗ ମୁଁ କରିବା ପାଇଁ ତିଆର ଅଛି ଏବଂ ଗଛ ଲଗାଇବା ପାଇଁ ଏ କଥା କହିବା, ମା ପାଇଁ ଗଛଟିଏ, ଯେଉଁ ମହାନ ପୁରୁଷମାନେ ଆଜି ଆମ ପାଖରେ ନାହାନ୍ତି ତାଙ୍କ ନାଁରେ ବି ଗଛ ଲଗାଇବା। ଯଦି ଆମେ 500 କାର୍ଗିଲ ଦିବସ ଗଲା, 527 କାର୍ଗିଲ ଯେଉଁ ଶହୀଦ ହେଇଛନ୍ତି ସେ ଭାଇମାନଙ୍କ ନାଁରେ ବି ଆମେ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଗଛ ଲଗା କାମ ହଉ, ସମସ୍ତେ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଯେଉଁମାନେ ମହାନ ରାଷ୍ଟ୍ରପୁରୁଷ, ଯେଉଁମାନେ ରାଷ୍ଟ୍ର ପାଇଁ କାମ କରୁଛନ୍ତି ଅହରହ, ତାଙ୍କୁ ଆମେ ସମ୍ମାନ କରିବା, ତାଙ୍କୁ ମନେ ପକାଇବା, ତାଙ୍କ ଭଲ କଥା ଲୋକମାନଙ୍କୁ ଜଣାଇବା। ଧନ୍ୟବାଦ।
ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ପ୍ରକାର ରକ୍ତ ଅଭାବ ଦେଖାଦେଇଛି, ଏଇ ଯେଉଁ ସାମାଜିକ କାମରେ ମାରୱାଡ଼ି ଯୁବା ମଞ୍ଚ ନିଜକୁ ନିୟୋଜନ କରିଛି, ମୁଁ ମୋ ତରଫରୁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ସବୁ ରକ୍ତ କ୍ୟାମ୍ପ ଅପେକ୍ଷା ଇଏ କ୍ୟାମ୍ପ ଟିକେ ଭିନ୍ନ ଅଛି। ଏଠି ଦୁଇ ପ୍ରକାର ବାର୍ତ୍ତା ଦିଆଯାଉଛି। ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କୁ ଗଛ ଦିଆଯାଉଛି କି ଗଛ ଲଗାନ୍ତୁ ଆଉ ପରିବେଶ ବଞ୍ଚାନ୍ତୁ, ଏ ପ୍ରକାର ବି ଗୋଟେ ବାର୍ତ୍ତା ଅଛି। ଆଉ ଯେଉଁମାନେ ରକ୍ତ ଦେଉଛନ୍ତି ସେମାନଙ୍କ ଏମାନେ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ କରାଉଛନ୍ତି, ଲକ୍ଷେ ଟଙ୍କାର ଆଉ 5 ଲକ୍ଷ ଟଙ୍କାର। ଏଇଟା ଗୋଟେ ଅଭିନବ ପ୍ରୟାସ ଯାହାଦ୍ୱାରା ରକ୍ତଦାତା ବଢ଼ିବେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ସାମାଜିକ ସଂଗଠନ, ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି କି ଆମେ ନିୟମିତ ଭାବରେ ଏ ସାମାଜିକ କାମ ରକ୍ତଦାନରେ ନିୟୋଜନ କରିବା ନିଜକୁ। ଆଉ ବିଶେଷ କରିକି ବାଲେଶ୍ୱର ରକ୍ତ ଭଣ୍ଡାରରେ ଯେଉଁ ପ୍ରକାରର ରକ୍ତ ଅଭାବ ଦେଖାଦେଇଛି ତାକୁ ଦୂରୀଭୂତ କରିବା ପାଇଁ ସମସ୍ତଙ୍କର ବ୍ୟକ୍ତିଗତ ପ୍ରୟାସ ଆବଶ୍ୟକ ଅଛି। ଆଜି ଦିନରେ ମାରୱାଡ଼ି ଯୁବା ମଞ୍ଚକୁ ଏ ଯେଉଁ ପ୍ରୟାସ ସେମାନେ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଗତକାଲି ସ୍ୱର୍ଗତ ରାଷ୍ଟ୍ରପତି, ଭାରତର ଜଣେ ବିଖ୍ୟାତ ବୈଜ୍ଞାନିକ APJ Abdul କଲାମଙ୍କର ଯେଉଁ ଶ୍ରାଦ୍ଧ ଦିବସ ଯାଇଛି, ତାଙ୍କୁ ମନେ ପକେଇକି ତାଙ୍କର ସାମାଜିକ ଜୀବନ, ତାଙ୍କର ଯେଉଁ ସାମାଜିକ ବାର୍ତ୍ତା, ଜୀବନ ନିଜ ପାଇଁ ନୁହେଁ ଅନ୍ୟ ପାଇଁ ବଞ୍ଚିବା ହିଁ ବାସ୍ତବିକ ଜୀବନ, ସେ ବାର୍ତ୍ତାକୁ ନେଇକି ମାରୱାଡ଼ି ଯୁବା ମଞ୍ଚ ଆଜି କାର୍ଯ୍ୟକ୍ରମ କରୁଛି। ମୁଁ ତାଙ୍କୁ ବି ଏ କାମ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।